2017ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର କନିଷ୍ଠ କିରାଣୀର ଯୋଗ୍ୟତା ଗ୍ରାଜୁଏସନ୍ ରଖିଥିଲା, ସ୍ନାତକ। ସେ ଆଧାରରେ ଆମେ 2017ରୁ ଆମର ମୂଳ ଦରମା 4200 ଗ୍ରେଡ଼୍ ପେ କରିବା ପାଇଁ ଆମେ ଦାବି କରି ଆସୁଛୁ। 2017ରେ ଆମେ 21 ଦିନ ଷ୍ଟ୍ରାଇକ୍ରେ ବସିଥିଲୁ। 2018ରେ ଆମେ 23 ଦିନ କଲୁ। ଦୀର୍ଘ 5 ବର୍ଷ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ କଥା ବୁଝୁନାହିଁ। ଆଜି ପର୍ଯ୍ୟନ୍ତ ଆମର ଦାବି ଯେହେତୁ ସଫଳ ହେଇନି, ସେଥିପାଇଁ ଆମେ ମେ 22 ତାରିଖରୁ କଳା ବ୍ୟାଜ୍ ପିନ୍ଧିଲୁ 31 ପର୍ଯ୍ୟନ୍ତ। ପୁଣି ଆମେ 1 ତାରିଖରୁ ଗଭର୍ଣ୍ଣମେଣ୍ଟ ଆମେ ଜଣେଇଲୁ ଯେ ଆମେ ସାମୂହିକ ଛୁଟିରେ ଯିବୁ। ଦୀର୍ଘ ଯେତେଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ରହିବୁ। ଆଜ୍ଞା, ଆମର ପ୍ରଥମ ଥିଲା 1900 ଟଙ୍କା ଥିଲା ଆମର ଗ୍ରେଡ଼୍ ପେ। ଯେହେତୁ ଆମର ସ୍ନାତକ କଲା, ସ୍ନାତକ ଅନୁସାରେ ଆମର ଗ୍ରେଡ଼୍ ପେ 4200 ଦେବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଶୁଣିନାହିଁ।